ହାଇ, ନମସ୍କାର, welcome to my YouTube channel. ମୁଁ ରୋଜାଲିନ୍। ମୁଁ ଆପଣଙ୍କୁ ଗଣପତିର ଗୋଟେ ଭିଡ଼ିଓ ଦେଖେଇବି। ମହାରାଷ୍ଟ୍ରରେ ଏହି ମାନେ ପ୍ରୋସେସ୍ରେ ହୁଏ। ଚାଲନ୍ତୁ, ପ୍ରଥମେ ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଦେଖାଉଛି। ପ୍ରଥମେ ଆମେ ଏଣ୍ଟ୍ରି କଲୁ। ଆମ ଘର ଓନରଙ୍କର ଘରେ ହିଁ ଏଇଟା ବନାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି। ଏଠି ଗଣପତି ପୂଜା କରାହେଉଛି। ଆଉ ଆମେ ଆଳତି ଟାଇମ୍ରେ ଆମକୁ ମାନେ ଡାକିଛନ୍ତି, ଆମେ ସେଠି ଆଳତି କରିବା ପାଇଁ ଯାଉଛୁ। ପ୍ରଥମେ ଆମେ ଏଠି ନମସ୍କାର କରୁଛୁ। ତ ଏଇଟା ମୋର ପ୍ରଥମେ ଯିବା ଏଣ୍ଟ୍ରି ବାହାରିବା ପୂର୍ବ, ବାହାରିଲା ବେଳକୁ ଟାଇମ୍ରେ ଏଇଟା ମୋର ଗେଟଅପ୍ ଥିଲା। ତ ଏ ଦେଖନ୍ତୁ, ଆମେ ହଜବେଣ୍ଡ ୱାଇଫ୍ ମଧ୍ୟ ଏଠି ଫଟୋ ଉଠେଇଛୁ। ଆଉ ଆଣ୍ଟିଙ୍କର ତାଙ୍କର ଯେଉଁ ଭାଉଜ ହେବେ, ସିଏ ହିଁ ଆମର ତାଙ୍କ ପୁଅ ହିଁ ଫଟୋ ଉଠେଇଛନ୍ତି। ଆଉ ତାଙ୍କ ଘରେ ସ୍ପେଶାଲ୍ ହିଁ ଗଣପତି। ଏଠି ଘରେ ଘରେ ଗଣପତି ପୂଜା କରନ୍ତି। ଯେଉଁମାନେ ଆଣିକି ସ୍ପେଶାଲ୍ ଘରେ ପୂଜା କରୁଛନ୍ତି, 10 ଦିନ ହିଁ ରଖନ୍ତି। ଆଉ ଏଠି ଆମ ସାଇଡ଼୍, ତାଙ୍କ ସାଇଡ଼୍ ଘରେ ଜଣେ ଆଣ୍ଟି, ତାଙ୍କର ନାତି ନାତୁଣୀ, ତାଙ୍କ ସହିତ ଫଟୋ ମୁଁ ଉଠେଇଛି। ଆଉ ଆପଣ ଦେଖନ୍ତୁ, ମହାରାଷ୍ଟ୍ର କଷ୍ଟ୍ୟୁମ୍ ଏସେ ମାନେ ଏମିତି ଆମ ନର୍ମାଲ୍ ଭଳିଆ, ଯିଏ ଯେମିତି ପିନ୍ଧିପାରିଲା। ଆଉ ଏଠି ଭଗବାନ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମଧ୍ୟ ଡେକୋରେଟ୍ କରାହେଇଛି, ବହୁତ ବଢ଼ିଆ, ବହୁତ ସୁନ୍ଦର। ମୋର ବି ଆଗକୁ ଅଛି, ମୁଁ ବି ଏମିତି ଡେକୋରେଟ୍ କରିବି। ଦେଖନ୍ତୁ, ମୁଁ ଫୁଲ୍ ଭିଡ଼ିଓଟା ଭଗବାନଙ୍କର କେମିତି ଡେକୋରେଟ୍ କରାହେଇଛି, ଫୁଲ୍ ଭିଡ଼ିଓଟା ଦେଉଛି। ଆହୁରି ମଧ୍ୟ ଡେକୋରେଟ୍ କରୁଥିଲେ ଅଙ୍କଲ୍ ସବୁ। ଆଉ ମୁଁ ଦେଖନ୍ତୁ, ସ୍ପେଶାଲ୍ ମର୍ଣ୍ଣିଂରେ ଆମେ ହଜବେଣ୍ଡ ୱାଇଫ୍ ଘରେ ପୁଷ୍ପାଞ୍ଜଳି ଦେଇକି ପୂଜା କରିଥିଲୁ। ମୁଁ ଭଗବାନଙ୍କୁ ପୂଜା କରିଥିଲି। ଏଇ ଯେଉଁ ଫଟୋରେ ଗଣପତି ଅଛନ୍ତି। ଆଉ ଦେଖନ୍ତୁ, ଆମେ ପୁଷ୍ପାଞ୍ଜଳି ଦେଇଥିଲୁ, ଭଗବାନଙ୍କ ମୁହଁରେ ହିଁ ଫୁଲଟା ଲାଗିଯାଇଛି। ଦେଖନ୍ତୁ, ମୁଁ ଏବେ ଛଡ଼େଇ ଦେଉଛି। ଆଉ ଘରେ ଆମେ ପୁଷ୍ପାଞ୍ଜଳି ହଜବେଣ୍ଡ ୱାଇଫ୍ ସକାଳେ ପୂଜା କରିଥିଲୁ। ମାଳଟା ମୁଁ ବନେଇଛି, ହଜବେଣ୍ଡ ଫୁଲ ଆଣିଥିଲେ, ମୁଁ ହିଁ ମାଳଟା ବନେଇଛି। ଦେଖନ୍ତୁ, ଯାହାକୁ ସବୁ ଲାଇକ୍ ଭଲ ଲାଗୁଛି, ଲାଇକ୍ କରନ୍ତୁ। ଆମେ ହଜବେଣ୍ଡ ୱାଇଫ୍ ମର୍ଣ୍ଣିଂରେ ପୂଜା କରିଥିଲୁ ନିଜ ଘରେ। ଆଉ ସ୍ପେଶାଲ୍ ଆଜି ମୁଁ ବାସୁମତୀ ଚାଉଳରେ ଭାତ, ଡାଲମା ଆଉ ଶାଗ ଭଜା, ନଡ଼ିଆ ପକେଇ, ଖଟା ନଡ଼ିଆ ପକେଇକିରି କ୍ଷୀରି, ପାମ୍ପଡ଼, ବହୁତ ବହୁତ ବଢ଼ିଆ ଟେଷ୍ଟ ବି ବନେଇଥିଲି ଆଜି। ଇଏ ହେଉଛନ୍ତି ଆମ ଘର ଓନର୍ ଯେଉଁ ଭାଉଜ, ତାଙ୍କରି ଘରେ ହିଁ ସ୍ପେଶାଲ୍ ହେଉଥିଲା। ସେ ବହୁତ ଭଲ ପାଆନ୍ତି, ଆମକୁ ଡାକିକିରି ବି ମାନେ ଗେଷ୍ଟ ଯେମିତି ଟ୍ରିଟ୍ କରନ୍ତି।
कैसी है ये दूरी, कैसी मजबूरी, मैंने नजरों से तुझे छू लिया। कभी तेरी खुशबू, कभी तेरी बातें, बिन मांगे ये जहां पा लिया। तू ही दिल की है रौनक, तू ही जन्मों की दौलत, और कुछ।